ନବଲେ ସାପକୁ ଯେତେ କ୍ଷୀର ଦେଇ ପଶିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ସେଦିନର ତୋର ସେଇ ଶକ୍ତ ଚାବୁଟା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ଅରେ ମନେ ପକା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ମଣିଷ ଓମ୍ କୁମାର ଓରଫ ଗୋଲୁ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା କଥାରେ।
କେମିତି କ'ଣ ନାଟକ ଚାଲିଛି?
ନାଟକ କଥା ନାହିଁ କି ଶବ୍ଦ ନାହିଁ ନାଟକ ପାଇଁ କହିବା ପାଇଁ। ଆମେ ପ୍ରଯୋଜ୍ୟ ନୁହଁ। ନାଟକ ଯେଉଁ ହୋଇଛି ଆପଣମାନେ ଜାଣିଛନ୍ତି, ଯାତ୍ରା ଧଉଳିରେ ଏ ବର୍ଷ ମାତ୍ର ଦୁଇ ଖଣ୍ଡ ନାଟକ, ଇତିହାସର ଜିଅନ୍ତା କାହାଣୀ, ଯେଉଁ ଇତିହାସ ଆମ ଜୀବନରେ ଆମ ଓଡ଼ିଶା ମାଟିରେ ହେଇଥିଲା ପୂର୍ବ କଳିଙ୍ଗ ନାମ ଥିଲାବେଳେ ଅଶୋକ ଚଣ୍ଡାଶୋକ ଜମାନାର କଥା। ଆଉ ଯେତେବେଳେ ଚଣ୍ଡାଶୋକ ଆସିକି ଆମର ଦୟା ନଦୀ ଯେଉଁ ଅଛି, ନଦୀକୁ ମାନେ ରକ୍ତର ନଦୀ ପାଲଟି ଦେଇଥିଲେ, ଏମିତି କିଛି ଘଟଣା ହେଇଥିଲା। ସେଇ ଇତିହାସକୁ ମନେ ପକାଇ କଥାକାର ହରବାରିକଙ୍କ ରଚନା ନିର୍ଦ୍ଦେଶନାର ବଳିଷ୍ଠ କାହାଣୀ ସେଇ ନାଟକ ଚଣ୍ଡାଶୋକ। ଆଉ ଗୋଟେ ସେଇ ଦମଦାର ଯୋଡ଼ି ଯାତ୍ରା ଧଉଳିର 24-25 ବର୍ଷ ଯେଉଁ ଦମଦାର ନାଟକ ହେଇଥିଲା କିଏ କାନ୍ଦିନା ହାତ ଟେକର, ଅପୂର୍ବ ସଫଳତା ପରେ ପୁଣି ସେଇ ଯୋଡ଼ି ଆଉ ଗୋଟେ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଡକ୍ଟର ଦୀପକ ଜେନାଙ୍କ ରଚନା ଆଉ ମହେଶ ହାଜରାଙ୍କ ନିର୍ଦ୍ଦେଶନାର ଯେଉଁ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଏ ନାଟକ ଦୁଇ ଖଣ୍ଡ ଚହଳ ସୃଷ୍ଟି କରିଦେଇଛି ଓଡ଼ିଶାରେ। ଯେତେ ନାଟକ ଭାଇରାଲ ହେଉଛି, ଯାହା ବି ହେଉଛି, କିନ୍ତୁ ଯିଏ ମନ କଥା କହୁଛନ୍ତି ଏ ନାଟକ ବିଷୟରେ, ଥରେ ଆସିକି ପ୍ରପରଲି ବସି ଆରମ୍ଭରୁ ଶେଷ ଯାଏ ନାଟକ ଦେଖନ୍ତୁ, ତାପରେ ନିହାତି ଆପଣଙ୍କର ମତାମତ ବଦଳିଯିବ।
ଓମ୍ କୁମାର ଏ ଯେ ଉପସ୍ଥାପକ ହିସାବରେ ସମସ୍ତେ ଜାଣନ୍ତି, ତା ସହିତ ଆପଣ ଅଭିନୟ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆପଣ କୋଉଟା ଭଲ ଲାଗେ, ଅଭିନୟ କରିବା ପାଇଁ ଭଲ ଲାଗୁଛି ନା ଉପସ୍ଥାପନା କରିବା ପାଇଁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, ଉପସ୍ଥାପନା ହେଉ କି ଅଭିନୟ ହେଉ। କଳା ଯେତେବେଳେ ଭଗବାନ ଟିକେ ଦେଇଛନ୍ତି, ଯଦି ଟିକେ ଅଧେ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆସିଛି କି ଆହୁରି ଯିବା ପାଇଁ ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ନିହାତି ଆଗକୁ ଯିବି ବୋଲି ଆଶା ଆଉ ଭରସା। ତ ଆଙ୍କରିଂ କରିବାକୁ ବି ଭଲ ଲାଗେ ଆଉ ନାଟକ କରିବାକୁ ଭଲ ଲାଗେ, କାହିଁକିନା ନାଟକରେ ଯେଉଁ ପାଠ ସିନ୍, ପାଠ କଥା ଯାହା ଲେଖା ହେଇଥିବ ସେଇଆ କହିବାକୁ ପଡ଼େ। ଆଉ ଆଙ୍କରିଂରେ କ'ଣ ଆମେ ରିସର୍ଚ୍ଚ କରୁଛୁ, କ'ଣ ଆମେ ଦୁନିଆରେ ଦେଖୁଛୁ, ତାକୁ ଆମେ ପ୍ରେଜେଣ୍ଟ କରିପାରୁ, କିଛି ମେସେଜ୍ ଦେଇପାରୁ, ସୋସିଆଲ ମେସେଜ୍ ଯେ କି ଏଇଟା କଲେ ଭୁଲ, ଏଇଟା କଲେ ଠିକ୍। ଆମେ ତ ପଣ୍ଡିତ ନୁହେଁ, କିନ୍ତୁ ଯେତିକି ସମ୍ଭବ ଆମେ ତାକୁ ମେସେଜ୍ ଦେଉ ସମସ୍ତଙ୍କୁ ଭଲ ପାଇ ଭଲ ପାଇଁ।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ମାନେ କହିବାକୁ ଗଲେ ଯାତ୍ରା ଜୀବନ 3.5 ବର୍ଷ, 4 ବର୍ଷ ହେବ ଯାତ୍ରା ଜୀବନ।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ?
ପ୍ରଥମ ଯାତ୍ରା ଅନୁଷ୍ଠାନ ସ୍ୱପ୍ନ ମହଲ। ଆଉ ସ୍ୱପ୍ନ ମହଲର ସେଇ ଜଣେ ଯିଏ ମୋତେ ଯାତ୍ରାର ଜ ଅକ୍ଷରଠୁ ଆରମ୍ଭ କରିକି ପେଣ୍ଡାଲ ଚଳାଇବା ପର୍ଯ୍ୟନ୍ତ ଆଣିଛନ୍ତି, ଯାହାଙ୍କ ହାତ, ସିଏ ହେଉଛନ୍ତି ମୁନା ଭାଇ। ମୁନା ନମିତା ଯୋଡ଼ି ଆପଣ ସମସ୍ତେ ତ ଜାଣିଥିବେ। ତ ମୁନା ଭାଇ ଆଣିଛନ୍ତି ମୋତେ ଯାତ୍ରାକୁ, ତାଙ୍କ ପାଇଁ ଆଜି ଏଇଠି ପହଞ୍ଚିଛି। ପ୍ରଥମେ ସ୍ୱପ୍ନ ମହଲ ଥିଲି, ତାପରେ 2 ବର୍ଷ ହେଲା ଧଉଳିରେ ଅଛି। ଆଉ
ଯାତ୍ରାକୁ ଆସିବା ପୂର୍ବରୁ କେଉଁ ସେକ୍ଟର କାମ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ମେଡ଼ିକାଲ ଲାଇନ୍ରେ କାମ କରୁଥିଲି। ବାଙ୍ଗଲୋରରେ ମୁଁ ଜବ୍ କରୁଥିଲି ମେଡ଼ିକାଲ କମ୍ପାନୀରେ, ଆଇଡ୍ରପ୍ ପ୍ଲାଣ୍ଟରେ, ଏସବୁରେ ଜବ୍ ଥିଲା। ତାପରେ ଲକଡାଉନରେ ମୁଁ କଟକରେ ଜଣେ ଡାକ୍ତରଙ୍କର ଆସିଷ୍ଟାଣ୍ଟରେ ଥିଲି। ତାପରେ ଏମିତି କିଛି ବିଜନେସ୍ ଚାଲିଥିଲା, ତାପରେ ଯାତ୍ରାକୁ ଆସିଲୁ। ଆଉ
କୋଉଟା ଭଲ ଲାଗୁଛି, ଯାତ୍ରା ଜୀବନଟା ଭଲ ନା?
ଯାତ୍ରା ଜୀବନଟା ଭଲ। ଯାତ୍ରା ନୁହେଁ, କଳାକାର ଜୀବନଟା ଗୋଟେ ଖୁସି। ଯେଉଁ 2000 ଅଡ଼ିଏନ୍ସ ବସିଥିବେ, ଖୋଲା ମଞ୍ଚ ପେଣ୍ଡ, ଖୋଲା ମଞ୍ଚରେ ଯେଉଁ କରିବାକୁ ପଡ଼େ, କ୍ୟାମେରା ଆଗରେ ନୁହଁ, କ୍ୟାମେରା ଆଗରେ ବି କରିଛି, କିନ୍ତୁ ସେତିକି ସାଟିସ୍ଫାକ୍ସନ୍ ହେଇନି ଯେତିକି ମଞ୍ଚ ଉପରେ କରିଛି। ଆଉ ମଞ୍ଚ କଳା ଅଲଗା ପ୍ରକାର, ଯାହା କରିବ ତାଳି ଆସିଲେ ସେଇଠି ଆସିବ, ଗାଳି ଆସିଲେ ବି ସେଇଠି ଆସିବ।
ଆପଣଙ୍କ ଘରଟା କୋଉଠି?
ମୋ ଘର ପ୍ରପର ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ପାଖରେ ମୋ ଘର, ପୁରା ପଞ୍ଚଲିଙ୍ଗେଶ୍ୱର, ଦିଲ ସେ ପଞ୍ଚଲିଙ୍ଗେଶ୍ୱର। ବାବାଙ୍କ ଆଶୀର୍ବାଦ ନେଇ ବାସ୍, ହର ହର ମହାଦେବ।
ଆପଣଙ୍କର ମିମିକ୍ରି ବହୁତ ଭାଇରାଲରେ ଚାଲିଛି, ଗୋଟେ ମିମିକ୍ରି ଆମ ଦର୍ଶକମାନଙ୍କ ପାଇଁ।
ମିମିକ୍ରି ମୁଁ ତ ଜାଣିନାହିଁ କେତେ କ'ଣ କାହାକୁ ଭଲ ଲାଗୁଛି, ସେଇଟା ଠିକ୍ ଠାକ୍ ମୁଁ ଜାଣିନି। ସମସ୍ତେ ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, କିନ୍ତୁ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଯେଉଁ ଭଲ ପାଇବା ପାଇଁ କିଛିଟା ମିମିକ୍ରି କରୁନାହିଁ। କେବଳ ଜଣକୁ ମୁଁ ଫଲୋଅପ୍ କରିଛି, ରାଇମୋହନ ପରିଡ଼ା, ଓଡ଼ିଶାର ମାନେ ହଜି ଯାଇଥିବା ଲେଜେଣ୍ଡାରୀ ଆକ୍ଟର, ଯିଏ ତ ନାହାନ୍ତି। ସବୁବେଳେ ତାଙ୍କୁ ମନେ ପକାଏ ଆଉ ତାଙ୍କ କ୍ୟାରେକ୍ଟର ହଜି ଯାଇଛନ୍ତି ସିଏ, ତାଙ୍କ କ୍ୟାରେକ୍ଟର, ତାଙ୍କ ଯେଉଁ ହେୟାର ଷ୍ଟାଇଲ୍ ଆଉ ତାଙ୍କ ଗେଟଅପ୍ କିଛିଟା ନେଇକି ପ୍ରେଜେଣ୍ଟ କରିବାକୁ ଚାହେଁ। 100 ମାତ୍ରା ତ କରିପାରେନି, କିନ୍ତୁ ଯାହା 2%, 3% କରେ, ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସେଇ ମଞ୍ଚ ପାଖରେ କରତାଳିଟା ହିଁ ମୋତେ ମାନେ ପ୍ରମାଣ କରିଦିଏ ଯେ ନିହାତି ମୁଁ କାହା ହୃଦୟକୁ ଛୁଇଁ ପାରୁଛି ବୋଲି।
ଗୋଟେ ମିମିକ୍ରି ରାଇମୋହନ ପରିଡ଼ା।
ନବଲେ ସାପକୁ ଯେତେ କ୍ଷୀର ଦେଇ ପଶିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ସେଦିନର ତୋର ସେଇ ଶକ୍ତ ଚାବୁଟା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ଅରେ ମନେ ପକା। ଏମିତି କିଛି ଅନେକ ଡାଇଲଗ ଅଛି।
ସର୍ବଶେଷରେ ଓମ୍ କୁମାରକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଏ ଓ ନାନୀ ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଆସିଛି ପାଠ ପଢ଼ିବାକୁ ଲୋ। ଗାଁ ବାଲାକୁ ଦଉଛୁ, ସୁରୁଜକୁ ଦଉଛୁ, ମୋ ବେଳକୁ ଜାକି ହେଉଛୁ। ନାଇଁ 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 ନାଇଁ, ଆରେ ମୁଁ ପାଠ ପଢ଼ିବି ଲୋ। ଛେ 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 ଛେ, ସେ ଇଂରାଜୀ ବିଜ୍ଞାନ ବହି ତ କିଏ ପଢ଼ିବ ରେ? ନାଇଁ କିରେ ନାଟୁ ଭାଇ, ଏ ନାଟୁ ଭାଇ ପଢ଼ିବ। ମୁଁ ପଢ଼ିବି ତୋ ଦେହର ଭୂଗୋଳ। ସେଦିନ ଛୋଟରାକୁ ଜାବଡା ମାରିଥିଲୁ, ଜାବଡା, ଯୋଉ ଜାବଡାରେ ତା ପ୍ରତିଧ୍ୱନିରେ ଗାଁ ଗଣ୍ଡା ବଣ ଜଙ୍ଗଲ ଚାରିଆଡ଼େ ପ୍ରତିଧ୍ୱନି ଥିଲା। ଆଜି ଏ ଛୋଟରାଏ ତୋ ଦେହର ଭୂଗୋଳ ପଢ଼ିବ। ଓ ନାନୀ ଜ୍ୟୋତି ମାଷ୍ଟରାଣୀ।
ସର୍ବଶେଷରେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଓମ୍ କୁମାରଙ୍କୁ କ'ଣ ମେସେଜ ରହିବ?
ମେସେଜ କିଛି ନାହିଁ, ବାସ୍ ଆପଣଙ୍କ ଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେବା, ଆପଣମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ନଥିଲେ ଆମେ କଳାକାର ନୁହଁ, ଦର୍ଶକ ବିନା ଆମେ କଳାକାର କିଛି ନୁହଁ। ଯେତିକି ଭଲ ପାଇବା ଦେଉଛନ୍ତି, ନିହାତି ଆଶା ଆଶୀର୍ବାଦ କରିବେ ବୋଲି ଆଶା ଆଉ ଭରସା। ଆଉ ଖାସ କରି ଲାଷ୍ଟରେ କହିବି, ଯାତ୍ରା ଓଡ଼ିଆ କଥା, ସରି, ଓଡ଼ିଆ ଯାତ୍ରା କଥାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ଦେଖନ୍ତୁ। ଖରାପ ଭିଡ଼ିଓ ଭଲ ଲାଗିଲେ ଆମେ ଖରାପରୁ ଶିଖିବୁ, ଭଲ କଲେ ଆଉ ଟିକେ ଆଗକୁ ଯିବୁ। ଧନ୍ୟବାଦ, thank you so much. ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।